ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଜିଜ୍ଞାସା ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜି ଏକ ରଚନା ଆରମ୍ଭ କରୁଛି। ରଚନାଟିର ନାମ ହେଉଛି ଅଂଶୁଘାତ ଏବଂ ଏହାର ପ୍ରତିକାର। ଆସନ୍ତୁ ରଚନାଟି ଆରମ୍ଭ କରିବା। ଉପକ୍ରମ। ଓଡ଼ିଶା ପରି ଗ୍ରୀଷ୍ମ ପ୍ରଧାନ ରାଜ୍ୟରେ ରୁକ୍ଷ, କର୍କଶ, ଉତ୍ତପ୍ତ, ନିଦାଘ ଗ୍ରୀଷ୍ମ ଋତୁର ଆଗମନ ଜନଜୀବନକୁ ଅସ୍ତବ୍ୟସ୍ତ କରିଦିଏ। ନଦୀ ପୁଷ୍କରିଣୀ ହୁଏ ଜଳଶୂନ୍ୟ, ସବୁଜ ବନାନୀ ହୁଏ ଶୁଷ୍କ, ସମସ୍ତ ପରିବେଶ ଦେଖାଦିଏ ଶୁଷ୍କ ଏବଂ ନୀରସ। ଗ୍ରୀଷ୍ମ ତାପରେ ଧରାପୃଷ୍ଠରେ ଉତ୍ତପ୍ତ ବାୟୁ ପ୍ରବାହ ଅନୁଭୂତ ହୁଏ। ପ୍ରାଣୀ ଜଗତ ସୂର୍ଯ୍ୟ ତାପରେ କ୍ଳାନ୍ତ ଏବଂ ଅବସନ୍ନ ଅନୁଭବ କରନ୍ତି। ଉତ୍ତାପ ଅଧିକା ହେଲେ ଅଂଶୁଘାତ ଘଟିଥାଏ ଏବଂ ଏହା ମନୁଷ୍ୟ ଜୀବନକୁ ମଧ୍ୟ ବିପଦରେ ପକାଇଥାଏ। ଅଂଶୁଘାତ କ'ଣ ଏବଂ କାହିଁକି ହୁଏ? ଜଙ୍ଗଲ କ୍ଷୟ, କଳକାରଖାନା ଏବଂ ଯାନବାହନର ବିଷାକ୍ତ ଗ୍ୟାସ୍ ଏବଂ ଧୂଆଁ ଆଦି ବାୟୁମଣ୍ଡଳକୁ ଦୂଷିତ କରିବା ଦ୍ୱାରା ତାପମାତ୍ରାରେ ବୃଦ୍ଧି ଘଟୁଛି। ସହର ସବୁ ପାଲଟିଛି କଂକ୍ରିଟ ଜଙ୍ଗଲ। ତେଣୁ ବର୍ଷକୁ ବର୍ଷ ଉତ୍ତାପର ବୃଦ୍ଧି ଘଟୁଛି। ଓଡ଼ିଶା ପରି ଗ୍ରୀଷ୍ମ ପ୍ରଧାନ ଅଞ୍ଚଳରେ ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଉତ୍ତାପ ଏବଂ ଉତ୍ତପ୍ତ ବାୟୁ ପ୍ରବାହ ଯୋଗୁଁ ଅଂଶୁଘାତର ସମସ୍ୟା ଏକ ମୁଖ୍ୟ ସମସ୍ୟା। ମନୁଷ୍ୟ ଶରୀରର ତାପମାତ୍ରା 37 ଡିଗ୍ରୀ ସେଲସିୟସ ହୋଇଥାଏ। ଶରୀରର ତାପମାତ୍ରା ବୃଦ୍ଧି ପାଇଲେ ଆମର ମସ୍ତିଷ୍କ ଆଭ୍ୟନ୍ତରୀଣ ତାପମାତ୍ରା ବଜାୟ ରଖିବାକୁ ଚେଷ୍ଟା କରେ ଏବଂ ଶରୀରରୁ ଝାଳ ଜାତ ହୋଇ ଶରୀରର ତାପମାତ୍ରା କମାଇ ଦିଏ। ଯଦି ଅତ୍ୟଧିକ ଉତ୍ତାପ ସମୟରେ ଶରୀରର ଏହି ତାପମାତ୍ରା ନିୟନ୍ତ୍ରଣ ବ୍ୟବସ୍ଥା ବିଫଳ ହୁଏ, ତେବେ ମନୁଷ୍ୟ ଅଂଶୁଘାତରେ ଆକ୍ରାନ୍ତ ହୋଇଥାଏ। ଅଂଶୁଘାତ ଲକ୍ଷଣ: ଶରୀରର ଉଚ୍ଚ ତାପମାତ୍ରା, ଯାହାକି 104 ଡିଗ୍ରୀ ଫାରେନହାଇଟ୍ କିମ୍ବା 40 ଡିଗ୍ରୀ ସେଲସିୟସରୁ ଅଧିକ ହେଲେ, ଲାଲ, ଗରମ ଏବଂ ଶୁଷ୍କ ଚର୍ମ, ଦ୍ରୁତ ହୃଦସ୍ପନ୍ଦନ, ଦ୍ରୁତ ଏବଂ ଅସ୍ଥିର ନିଶ୍ୱାସ, ମୁଣ୍ଡବିନ୍ଧା, ବାନ୍ତି, ଦ୍ୱନ୍ଦ୍ୱ ବା ବିଭ୍ରାନ୍ତି, ଚେତନା ହରାଇବା ଇତ୍ୟାଦି ଲକ୍ଷଣ ଦେଖାଦେଲେ ଏହାକୁ ଅଂଶୁଘାତର ଲକ୍ଷଣ କୁହାଯାଏ। ଗ୍ରୀଷ୍ମ ଋତୁର ଉତ୍ତପ୍ତ ପରିବେଶରେ ଅଂଶୁଘାତ ନିମ୍ନୋକ୍ତ କାରଣ ଯୋଗୁଁ ଘଟିବାର ଅଧିକ ସମ୍ଭାବନା ଥାଏ। ପ୍ରଥମଟି ହେଉଛି, ଗରମ ପାଗରେ କଠିନ ଶାରୀରିକ କାର୍ଯ୍ୟକଳାପରେ ନିୟୋଜିତ ହେବା ଦ୍ୱାରା ଶରୀରର ଶକ୍ତି କ୍ଷୟ ହୋଇଥାଏ ଏବଂ ଅଂଶୁଘାତ ହୋଇପାରେ। ଦ୍ୱିତୀୟଟି ହେଉଛି ଜଳହୀନତା ବା ଡିହାଇଡ୍ରେସନ। ପର୍ଯ୍ୟାପ୍ତ ପରିମାଣର ତରଳ ପଦାର୍ଥ ନ ପିଇବା ଯୋଗୁଁ ଶରୀରରେ ଜଳର ଅଭାବ ବା ଡିହାଇଡ୍ରେସନ ହୋଇଥାଏ, ଯାହା ସନଷ୍ଟ୍ରୋକର ମୁଖ୍ୟ କାରଣ ହୋଇପାରେ। ତୃତୀୟଟି ହେଉଛି ଔଷଧ। କେତେକ ଔଷଧ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିବାର କ୍ଷମତାକୁ ବାଧା ଦେଇପାରେ, ଯାହା ସନଷ୍ଟ୍ରୋକର ମୁଖ୍ୟ କାରଣ ହୋଇଥାଏ। ଚତୁର୍ଥଟି ହେଉଛି ବାର୍ଦ୍ଧକ୍ୟ କିମ୍ବା ରୋଗ। ବୟସର ବୃଦ୍ଧି ଏବଂ ରୋଗ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିବାର କ୍ଷମତା ହ୍ରାସ କରେ, ତେଣୁ ବୃଦ୍ଧମାନେ ଏବଂ ରୋଗୀମାନେ ଅଂଶୁଘାତ ଦ୍ୱାରା ଅଧିକ ସଂକ୍ରମିତ ହୁଅନ୍ତି। ଅଂଶୁଘାତର ନିରାକରଣ ପାଇଁ କ'ଣ କରିବା ଉଚିତ? ଅଂଶୁଘାତର ନିରାକରଣ ପାଇଁ କିଛି ନିୟମାବଳୀ ମାନିବା ଉଚିତ। ସେଗୁଡ଼ିକ ହେଉଛି, ଦିନ 11ଟାରୁ ଦିନ 3ଟା ମଧ୍ୟରେ ଖରା ତାତି ସବୁଠୁ ଅଧିକ ଥାଏ, ଏଣୁ ଟାଣ ଖରାରେ ବାହାରକୁ ବାହାରନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ ବାହାରକୁ ଯିବାକୁ ହେଲେ ମୁଣ୍ଡକୁ ଓଦା କପଡ଼ାରେ ଘୋଡ଼ାନ୍ତୁ ଏବଂ ଛତା, ଜୋତା ଓ କଳା ଚଷମା ବ୍ୟବହାର କରନ୍ତୁ ଏବଂ ସାଥିରେ ଥଣ୍ଡା ପାଣି ନିଅନ୍ତୁ। ବାହାରକୁ ଯିବା ଆଗରୁ ବା ପହଞ୍ଚିବା ପରେ ସୁରେଇ, ମାଠିଆ କିମ୍ବା ଘୁମ ଆଦିରେ ଥିବା ପାଣି, ଲେମ୍ବୁ ସରବତ, ଘୋଳ ଦହି, ଲୁଣ ମିଶା ତୋରାଣି ପିଅନ୍ତୁ। ଶରୀରରେ ବାୟୁ ଚଳାଚଳ ପାଇଁ ସୂତା ଲୁଗା ବ୍ୟବହାର କରନ୍ତୁ। ହାଲିଆ ଲାଗିଲେ ଛାଇ ଜାଗା ଓ ପବନ ଚଳାଚଳ ସ୍ଥାନରେ ବିଶ୍ରାମ କରନ୍ତୁ। ଘରେ ଟିଣ ବା ଆଜବେଷ୍ଟ ଛାତ ଥିଲେ ତା ଉପରେ ନଡ଼ା ବିଛାନ୍ତୁ। ଦେହରୁ ଅଧିକ ଝାଳ ବୋହିଲେ, ପାଟି ଅଠା ଅଠା ଲାଗିଲେ ପ୍ରଚୁର ପାଣି ଓ ORS ପଣା ପିଅନ୍ତୁ। ଅଂଶୁଘାତ ସନ୍ଦେହ ହେଲେ 108 ଆମ୍ବୁଲାନ୍ସ ସେବାର ଉପଯୋଗ କରି ତୁରନ୍ତ ଡାକ୍ତରଖାନା ପଠାଇବାର ବ୍ୟବସ୍ଥା କରନ୍ତୁ। ଅଂଶୁଘାତର ନିରାକରଣ ପାଇଁ କ'ଣ କରିବା ଅନୁଚିତ? ଟାଣ ଖରାରେ କଠିନ ପରିଶ୍ରମ କରନ୍ତୁ ନାହିଁ। ବୃଦ୍ଧ, ଅସୁସ୍ଥ ଲୋକ, ଶିଶୁ, ଗର୍ଭବତୀ ମହିଳା ଏବଂ ଉଚ୍ଚ ରକ୍ତଚାପ ଏବଂ ମଧୁମେହରେ ପୀଡ଼ିତ ବ୍ୟକ୍ତି ଟାଣ ଖରାକୁ ଯାଆନ୍ତୁ ନାହିଁ। କେହି ଅସୁସ୍ଥ ଅନୁଭବ କଲେ ତାଙ୍କ ଚିକିତ୍ସା ପ୍ରତି ଅବହେଳା କରନ୍ତୁ ନାହିଁ। ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ଅଂଶୁଘାତ ରୋଗୀ ଦେହରେ ବରଫ ଘଷନ୍ତୁ ନାହିଁ। ଉପସଂହାର। ଅଂଶୁଘାତ ବିପଦର ଭୟାବହତା ହୃଦୟଙ୍ଗମ କରି ସମସ୍ତ ଜନସାଧାରଣ ସଚେତନ ହେଲେ, ସରକାରଙ୍କ ଦ୍ୱାରା ପ୍ରଚାରିତ କରାଯାଉଥିବା ସୂଚନାଗୁଡ଼ିକୁ ନିଜ ଦୈନନ୍ଦିନ ଜୀବନରେ ଉପଯୋଗ କଲେ ଅଂଶୁଘାତକୁ ଆଡ଼େଇ ଦେଇପାରିବା ଏବଂ ବହୁ ମୂଲ୍ୟବାନ ଜୀବନ ରକ୍ଷା କରାଯାଇପାରିବ। ଏହା ସହ ଆମକୁ ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ବାୟୁମଣ୍ଡଳର ତାପମାତ୍ରା ହ୍ରାସ କରିବାକୁ ବୃକ୍ଷରୋପଣ, ଜଙ୍ଗଲ ସୁରକ୍ଷା, ସହରମାନଙ୍କରେ ସବୁଜିମା ରକ୍ଷଣାବେକ୍ଷଣ, ଜଳାଶୟମାନଙ୍କର ପୁନରୁଦ୍ଧାର ଆଦି ପାଇଁ ପ୍ରୟାସ କରିବା ଆବଶ୍ୟକ। ଏହାଦ୍ୱାରା ଆମେ ଆଗାମୀ ଦିନରେ ଗ୍ରୀଷ୍ମର ପ୍ରକୋପକୁ କମ୍ କରିପାରିବା ଏବଂ ଅଂଶୁଘାତକୁ ଏଡ଼ାଇ ପାରିବା।
ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓସ୍ର ଅପଡ଼େଟ୍ସ ପାଇବା ପାଇଁ।